ରାସନକାର୍ଡ ଧାରକଙ୍କୁ ସରକାର ଦେଲେ ଖୁସି ଖବର। କ'ଣ ଆପଣଙ୍କର ରାସନକାର୍ଡ ଅଛି କି? ଏଥର ଆଉ 5 ନୁହେଁ, ଆପଣ ପାଇବେ 10 କେଜି ଚାଉଳ। ଦୀପାବଳି ପୂର୍ବରୁ ସରକାର ରାସନକାର୍ଡ ଧାରକଙ୍କୁ ବଡ଼ ଭେଟି ଦେବାକୁ ଯାଉଛନ୍ତି। କ'ଣ ଆପଣ ଜଣେ ରାସନକାର୍ଡ ଧାରକ କି? କ'ଣ ଆପଣ ମାଗଣା ରାସନ ରାସନକାର୍ଡରେ ପାଉଥିଲେ କି? ତେବେ ଏହି ଖବର ଶୁଣିଲେ ଆପଣଙ୍କ ଖୁସି ଦ୍ୱିଗୁଣିତ ହୋଇଯିବ। ଗରିବ ରାଜ୍ୟରେ ସରକାର ଦେଉଛନ୍ତି ଖୁସି ପରେ ଖୁସି ଖବର। ଆଉ ଏହି ଖୁସି ଖବର ଶୁଣି ଗରିବ ପରିବାର ଲୋକଙ୍କ ପାଦ ଆଉ ମାଟିରେ ଲାଗୁନି। ସମସ୍ତେ ବେଶ ଖୁସି ହୋଇ କରୁଛନ୍ତି ସରକାରଙ୍କ ପ୍ରଶଂସା। ହଁ ଆଜ୍ଞା, ରାସନକାର୍ଡ ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ମୁଣ୍ଡ ପିଛା ଚାଉଳ ପରିମାଣ ବଢ଼ାଇବ ରାଜ୍ୟ ସରକାର। ଏଣିକି ରାସନକାର୍ଡ ହିତାଧିକାରୀଙ୍କୁ 5 କିଲୋ ଜାଗାରେ ମିଳିପାରେ 10 କିଲୋ ଚାଉଳ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ତେବେ ସେ କହିଛନ୍ତି, ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି, ଚିନ୍ତା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପ୍ରସ୍ତାବିତ ଫାଇଲ୍ ଯିବା ପରେ ସେ ନିଷ୍ପତ୍ତି ନେବେ। ରାସନ କାର୍ଡରେ ଥିବା ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ ଅଧିକ ଚାଉଳ ଦେବାକୁ ଚିନ୍ତା କରାଯାଉଛି। ଆମେ ଚାହୁଁଛୁ ଗରିବ ଲୋକମାନେ ଅଧିକ ଚାଉଳ ପାଆନ୍ତୁ। ରାଜ୍ୟ ସରକାର ନିଜସ୍ୱ ଖର୍ଚ୍ଚରେ ଚାଉଳ ଦେବାକୁ ଚିନ୍ତା କରୁଛନ୍ତି ବୋଲି କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ଏବେ ମିଳୁଥିବା 5 କିଲୋ ଚାଉଳ ମାସେ ପାଇଁ ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ହିତାଧିକାରୀଙ୍କୁ ଅଧିକ ଚାଉଳ ଦେବାକୁ ସଂକେତ ଦେଇଛି ଯୋଗାଣ ବିଭାଗ। ପ୍ରାୟ 3 କୋଟି 25 ଲକ୍ଷ ହିତାଧିକାରୀ ପାଇବେ ଅଧିକ ଚାଉଳ। ଏନେଇ ତର୍ଜମା ସରିଛି, ଫାଇଲ୍ ସିଏମ୍ଓରେ ପହଞ୍ଚିଛି। ଶେଷ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ eKYC କରିନଥିଲେ ଆସନ୍ତା ମାସରୁ ଚାଉଳ ମିଳିବନି ବୋଲି ଚେତାଇ ଦେଇଛନ୍ତି ଯୋଗାଣ ମନ୍ତ୍ରୀ। eKYC ନଥିଲେ ହିତାଧିକାରୀଙ୍କୁ ଚାଉଳ ମିଳିବନି ବୋଲି ମନ୍ତ୍ରୀଙ୍କ ବୟାନକୁ ନେଇ କଟାକ୍ଷ କରିଛି ବିଜେଡି। କହିଛି, ଗରିବ ଲୋକଙ୍କୁ ଚାଉଳ ନ ଦେଇ ଗାଁ ଗାଁରେ ରାସନକାର୍ଡ କାଟିବାକୁ eKYCକୁ ଆୟୁଧ କରିଛନ୍ତି ସରକାର। ଚାଉଳ ନ ଦେଇ ଲୋକଙ୍କୁ ଭୟଭୀତ କରାଯାଉଛି। eKYC କରିନଥିବାରୁ 15 ଲକ୍ଷରୁ ଅଧିକ ହିତାଧିକାରୀ ଚାଉଳରୁ ବଞ୍ଚିତ ହୋଇପାରିଛନ୍ତି। ହିତାଧିକାରୀଙ୍କୁ ଅଧିକ 5 କିଲୋ ଚାଉଳ ଦେବାକୁ ହେଲେ ଆହୁରି ଚାଉଳର ଆବଶ୍ୟକତା ପଡ଼ିବ। ତେଣୁ ଏଫ୍ସିଆଇ ଉଠାଉନଥିବା ବଳକା ଚାଉଳ ହିତାଧିକାରୀଙ୍କୁ ବାଣ୍ଟିବାକୁ ଯୋଜନା କରୁଛନ୍ତି କି ସରକାର? ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।